ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟରେ ତୃତୀୟ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ରାଜେଶ ଯୋଶୀ, ରାଘବ ମଙ୍ଗୁଟା ଏବଂ ଗୌତମ ମଲହୋତ୍ରାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହା ଉପରେ ରାଉଜ ଆଭେନ୍ୟୁ କୋର୍ଟ ଏପ୍ରିଲ 14 ତାରିଖରେ ଶୁଣାଣି କରିବେ। ଗୌତମ ମଲହୋତ୍ରାଙ୍କୁ ଫେବୃଆରୀ 7 ତାରିଖ, ରାଜେଶ ଯୋଶୀଙ୍କୁ ଫେବୃଆରୀ 8 ତାରିଖ ଏବଂ ରାଘବ ମଙ୍ଗୁଟାଙ୍କୁ ଫେବୃଆରୀ 10 ତାରିଖରେ ଗିରଫ କରାଯାଇଥିବା ଇଡି କହିଛି। ଏଥିସହିତ ଏହି ମାମଲାର ଯାଞ୍ଚ ଜାରି ରହିଛି। ଆଗକୁ ଆହୁରି ଚାର୍ଜସିଟ୍ ଦାଖଲ କରାଯିବ। ଚାର୍ଜସିଟ୍ରେ ଇଡି ତରଫରୁ 5ଟି କମ୍ପାନୀକୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଏପର୍ଯ୍ୟନ୍ତ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୋଟ 25 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ସେପଟେ ଆଜିର ଚାର୍ଜସିଟ୍ରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ନାମ ନଥିବା ଦର୍ଶାଇ ଆପ୍ ଇଡିକୁ ଭର୍ତ୍ସନା କରିଛି। ଇଡି କହିଛି କି ଚାର୍ଜସିଟ୍ରେ ନାମ ନାହିଁ ମାନେ ସିସୋଦିଆଙ୍କୁ କ୍ଲିନ୍ଚିଟ୍ ଦିଆଯାଇ ନାହିଁ। ଆଗାମୀ ଚାର୍ଜସିଟ୍ରେ ସିସୋଦିଆଙ୍କ ବ୍ୟତୀତ ଅନ୍ୟ ଅଭିଯୁକ୍ତଙ୍କର ନାମ ସାମିଲ କରାଯିବ।
मनीष सिसोदिया जी के खिलाफ कोई साक्ष्य नहीं है, कोई प्रमाण नहीं है। उनका घर देख लिया, उनके दफ्तर पे छापेमारी कर ली, उनके गांव में छापेमारी कर ली, घर खोद डाला, बैंक का लाकर खोद डाला, सब कुछ कर डाला, लेकिन कुछ नहीं मिला। और ये तीसरी चार्जशीट है ईडी की, इसमें भी कुछ नहीं निकला। इसका मतलब कि जबरदस्ती सरकार के दबाव में मनीष सिसोदिया जी को प्रताड़ित करना है, उनको जबरन जेल में रखना है, यही कार्रवाई है।